ଲାଗୁଛି?
ପିଛା କଣ ହେଇଯାଉଛି, ପଟି କଣ ହେଇଯାଉଛି।
ତା ପଟି କଣ ହେଇଗଲାଣି। ତମକୁ କେମିତି ଲାଗୁଛି?
ଛେନା ଗୁଣ୍ଡ ଭଳିଆ ଲାଗୁଛି। ଏ ଗୋଲ୍ଡେନ ଫିସ୍ ଆସିଲା।
Hi friends, welcome to my vlog. ସପ୍ତାହ ସାରା ପାଠ ପଢ଼ି ପଢ଼ି ମୋ ବେବିର ମୁଣ୍ଡ ପୁରା ଖରାପ ହେଇଗଲାଣି। ଖରାବେଳେ ନ ଶୋଇ ରେଡ଼ି ହେଇ ଆସି ଏଙ୍କୁ ନିଦରୁ ଉଠେଇ କହୁଛି, "ପାପା, ଚାଲ ବୁଲିବାକୁ ଯିବା।" କାଳେ ପାପା ନ ଯିବେ, ଗୋଡ଼ ମୋଡ଼ି ଏଙ୍କୁ ତେଲେଇବାରେ ଲାଗିଛି। ଗୋଡ଼ ମୋଡ଼ୁ ମୋଡ଼ୁ ବେବି ମୁଣ୍ଡ ବି ମୋଡ଼ି ସାରିଲାଣି। କାଳେ ବେଶୀ ଲେଟ୍ ହେଲେ ବେବି ଆଉ କ'ଣ ମୋଡ଼ିଦେବ। ଇଏ ଶୀଘ୍ର ଉଠିକି ରେଡ଼ି ହେଇ ବାହାରି ପଡ଼ିଲେ। ଷ୍ଟାଇଲ୍ ମାରିବି ବୋଲି ସ୍ୱେଟର ନ ପିନ୍ଧି ପଳେଇ ଆସି। ଯେମିତି ଶୀତ ଲାଗିଲା, ଇଏ କହିଲେ, "ଚାଲ ବିଶ୍ୱ ବାଂଲା ଶିଳ୍ପୀ ହାଟ ଭିତରକୁ ଯିବା, ଯଦି କିଛି ଭଲ ମିଳିବ ତାହେଲେ ନେଇକି ପଳେଇ ଆସିବା।" ତା ଭିତରେ ପଶିଲା ପରେ ଜାଣିଲୁ କି ତା ଭିତରେ କିଛି ହିଁ ନାହିଁ, ଦୁଇ ଚାରିଟା ଶାଢ଼ୀ ଷ୍ଟଲ୍ ପଡ଼ିଛି ନା ନାହିଁ। ମନ ଦୁଃଖରେ ଇକୋ ପାର୍କ ଗେଟ୍ ନମ୍ବର 4କୁ ପଳେଇ ଆସିଲୁ। ଟିକେଟ୍ କାଟି ଭିତରକୁ ଏଣ୍ଟ୍ରି ନ କରୁଣୁ ବାପ ପୁଅ ବାହାରିଥିବା ଷ୍ଟାଚୁର ଆଗ ଘଣ୍ଟି ବଜେଇ ଦେଲେ। ଭିତରକୁ ଏଣ୍ଟ୍ରି କରୁ କରୁ କରୋନାକୁ ଦୁଃଖରେ ବସିଥିବାର ଦେଖି ମୋ ବେବି ସମ୍ଭାଳି ପାରିଲାନି, ପଚାରୁଛି, "ମାମା।"
ଦୁଃଖରେ କଣ ବସିଛି?
ଆଉ କଣ କରିବ?
ସେ ତ ସମସ୍ତଙ୍କୁ ଆଟାକ୍ କରିପାରିବ।
କରୋନା ବା ପଳେଇଲାଣି, ସିଏ ଆଉ କେମିତି ଆଟାକ୍ କରିବ? ସେଇଥିପାଇଁ ସେ ଦୁଃଖରେ ବସିଛି। ମୋ ବେବି ବୁଝିଗଲା, କହୁଛି, "ହଉ ମାମା, ଚାଲ ଏଥର ଆଗକୁ ଯିବା।" ଆମେ ଯାଇ ପହଞ୍ଚିଗଲୁ 3D game centre ଭିତରେ। ଲୋକମାନେ 3D glass ପିନ୍ଧି ଯାହା ଦେଖୁଛନ୍ତି, ବାହାର ପଟେ ଆମେମାନେ ସବୁ ଦେଖିପାରୁଛୁ। ବେବି କହିଲେ, "ମାମା, ତାହେଲେ ଖେଳିକି ଲାଭ କ'ଣ? ଚାଲ ଏଠୁ ପଳେଇବା।" ମୁଁ କହିଲି, ଯାହା, ମୋ ବେବିର କେତେ ବୁଦ୍ଧି। ହେଲେ କିଛି ନ କିଣିକି ସେ କ'ଣ ରହିପାରିବ? କୁରକୁରେ କିଣିକି ଆମେମାନେ ଚାଲିଲୁ ସାଇକେଲ ଚଲେଇବାକୁ। ମୁଁ ଭାବିଲି ଆମେ ତିନି ଜଣ ତିନିଟା ସାଇକେଲ ଆଣି କମ୍ପିଟିସନ୍ କରିବୁ, ଯିଏ ହାରିବ ଘରକୁ ଗଲେ ସିଏ କାମ କରିବ। ଇଏ ଡରରେ ଗୋଟେ ସାଇକେଲ ନେଇ ପଳେଇ ଆସିଲେ।
ଗଲେ ତିନି ଜଣ ଯାକ ବସି ପଡୁଛି ସାଇକେଲ।
ଗୋଟେ ଦିନ କାମ କରିବିନି ବୋଲି ପ୍ଲାନିଂ କରୁ କରୁ ଜୀବନ ସାରା ଆଉ କାମ କରିପାରିବିନି। ସାଇକେଲ ପଡ଼ି ଯଦି ମୋ ହାତ ଗୋଡ଼ ଭାଙ୍ଗିଯିବ। ହେଲେ ସାଇକେଲରେ ବସିଲା ପରେ ଜଣାପଡ଼ିଲା କି ଏ ସାଇକେଲ ପଡ଼ିବାର ଚାନ୍ସ ହିଁ ନାହିଁ। ସେଇ ଖୁସିରେ ତାଙ୍କୁ କହିଲି, "ଚାଲ ସାଇକେଲ ଚଲେଇ ଚଲେଇ ପୁରା ପାର୍କଟା ବୁଲିଦେବା, ଗୋଡ଼କୁ କାହିଁ ଆଉ କଷ୍ଟ ଦେବା।" ଇଏ କହିଲେ, "ସାଇକେଲଟା କ'ଣ ହାତରେ ଚାଲୁଛି କି?" ସାଇକେଲ ଚଲେଇ ଚଲେଇ ଥକି ପଡ଼ିବାରୁ ବୋଟ୍ରେ ଯିବାକୁ ବାହାରିଲୁ। ହେଲେ ଟିକେଟ୍ ହିଁ ନାହିଁ। ପବନ ତ ଅଛି, ସାଇକେଲ ଓହ୍ଲେଇ ଟିକେ ପବନ ଖାଇଦେଲୁ। ବେବି କହୁଛି, "ମାମା, ତତେ ପେଡାଲ ମାରି ଆସୁନି, ଏମିତି କ'ଣ ଚଲାଉଛୁ? ମୋତେ ଦେଲେ ମୁଁ ଏକାଥରେ ସାଇକେଲ ଉଡ଼େଇ ଦେବି।" ମୁଁ କହିଲି, ହଉ ଦେ ଉଡ଼ା ଏଥରକ। କିଛି ବାଟ ଚଲେଇଛି ନା ନାହିଁ, ଶୁଣନ୍ତୁ ବେବି କ'ଣ କହୁଛି।
ପିଛା କଣ ହେଇଯାଉଛି, ପଟି କଣ ହେଇଯାଉଛି।
ତା ପଟି କଣ ହେଇଗଲାଣି। ତମକୁ କେମିତି ଲାଗୁଛି?
ଛେନା ଗୁଣ୍ଡ ଭଳିଆ ଲାଗୁଛି।
ମୁଁ ଏଠି ଆରାମସେ ବସିଛି ମଝିରେ, ବେବି ତାର ପେଡାଲ ମାରୁଛି, ଇଏ ତାଙ୍କର ଚଲାଉଛନ୍ତି।
ମୁଁ ଏଇଠି ବସିବିନି।
ଓହ୍ଲେଇ ଯା, ଓହ୍ଲେଇ ଯା, ଓହ୍ଲେଇ ଯା, ଓହ୍ଲେଇ ଯା, ଓହ୍ଲେଇ ଯା।
ନାଇଁ ନା, ଚାଲ ଚାଲ, କଣ୍ଟିନ୍ୟୁ ଚାଲ, କଣ୍ଟିନ୍ୟୁ ଚାଲ। ପାୱାର ତ ହବା ଦରକାର ଟିକେ। ଆରେ ଟିକେ ଗୁଡ ବଲ୍ ହେଲ୍ଥ ପତଲା ହେବି ଆଉ କାର ନେବି।
ପତଲା ହବ, କାର ନବ।
ଟ୍ରେନ୍ ପଛରେ ଗୋଡ଼େଇ ଗୋଡ଼େଇ ହାଲିଆ ହେଇଯିବାରୁ ବେବି କହିଲା, "ପାପା, ଏଥର ଦିଅ, ମୁଁ ସାଇକେଲ ଚଲାଉଛି।" ବେବି ସାଇକେଲ ଚଲେଇବ କ'ଣ, ସିଧା ଧରିକି ଦୌଡ଼ିଲା, କାହିଁକିନା ସମୟ ଶେଷ ହେଇଯିବାରୁ ସେମାନେ ସାଇକେଲ ନେବାକୁ ଆସିଥିଲେ। ସାଇକେଲ ନେଇଗଲେ ତ କ'ଣ ହେଲା, ବଲ୍ ତ ଅଛି। ବଲ୍ ଖେଳି ଖେଳି ଆମମାନେ ଯାଇ ପହଞ୍ଚିଗଲୁ ଲାଇଟ୍ ଶୋ ପାଖରେ। ଇଏ କ'ଣ, ପାଣିରୁ ଗୋଟେ ଗୋଲ୍ଡେନ୍ ଫିସ୍ ବାହାରିଲା। ତା ପଛରେ ଦୌଡ଼ି ଦୌଡ଼ି ଯାଇ ଧଇଲା ବେଳକୁ ଗୋଟେ ନକଲି ମାଛଟା। ପାର୍କ ବନ୍ଦ କରିବ ବୋଲି ଚାରିଆଡ଼ୁ ଲାଇଟ୍ ଫାଇଟ୍ ବନ୍ଦ କରିସାରିଲେଣି। ବେବି କହିଲା, "ମାମା, ଶୀଘ୍ର ଚାଲ ଦୋଳି ଖେଳିଦେବା, କେହି ତ କୁଆଡ଼େ ନାହାନ୍ତି, ଦୋଳି ଭାଙ୍ଗିଲେ ଜାଣିବ କିଏ?" ଦୋଳି ନ ଭାଙ୍ଗିଲା ଯାଏ ମା ପୁଅ ବସି ଝୁଲିଲୁ ଝୁଲିଲୁ ଝୁଲିଲୁ, ହାଲିଆ ହେଇଯିବାରୁ ଆସି ବଲ୍ ଖେଳିଲୁ। ବଲ୍ ଟିକେ ଖେଳିଛୁ ନା ନାହିଁ, ହୁଇସିଲ୍ ମାରି ମାରି ଆମକୁ ବାହାରକୁ ବାହାର କରିଦେଲେ, କାହିଁକି ନା ପାର୍କ ବନ୍ଦ ହେଇଗଲାଣି, ନଗଲେ ପୁଣି ଭିତରେ ରୁହ।
ଆମର ଖେଳ ସରିଲା, ଏବେ ଆମେ ଚାଲୁ ଘରକୁ। ବେବି ଗୋଟେ ଥଣ୍ଡା ସହିତ ଟାଟା, ବାଏ ବାଏ, ଗୁଡ୍ ବାଏ।